ଶ୍ମଶାନରେ ଚିରଦିନ ପାଇଁ ଶୋଇଛନ୍ତି ବାପା। ଆଉ ବାପାଙ୍କ ପାଦକୁ ଶେଷ ଥର ପାଇଁ ମୁଣ୍ଡିଆ ମାରି ନିଜର ସବୁ ଅଳି ସାରି ଦେଇଛନ୍ତି ପୁଅ ବାବୁସାନ। ଆଉ କହିଛନ୍ତି, ବାପା ତମେ ମିଛ କହିଥିଲ, ହସ୍ପିଟାଲର ବେଡ୍ରେ ଶୋଇ ମୋତେ କହିଥିଲ ମୁଁ ଖୁବ୍ ଜଲ୍ଦି ଭଲ ହେଇଯିବି ଆଉ ଘରକୁ ଫେରିବି, ନାତି ଗୁଆନ ସହ ପୁଣି ଖେଳିବି। କିନ୍ତୁ ସେ ସବୁ କଥା ତମର ମିଛ ଥିଲା ବୋଲି ମୁଁ ଜାଣିଲି। ହଁ ଆଜ୍ଞା, ଗତକାଲି ଯେତେବେଳେ ସତ୍ୟନଗର ଶ୍ମଶାନ ଘାଟରେ ସ୍ୱର୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ମରଶରୀର ସବୁଦିନ ପାଇଁ ଜଳିଯାଇଥିଲା, ସେହି ସମୟରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ସୁଅ ଛୁଟିଥିଲା। କିନ୍ତୁ ଏହାରି ଭିତରେ ବାବୁସାନ ନିଜକୁ ଏକା ହିଁ ପାଇଥିଲେ, ଯାହାଙ୍କୁ ସେ ନିଜର ସବୁ ଦୁଃଖ ସୁଖ କହିଥାନ୍ତି। ଅପରାଜିତାଙ୍କ ପରେ ଯଦି କାହାକୁ ଅଧିକ ଭଲ ପାଆନ୍ତି ବାବୁସାନ, ସେ ହେଉଛି ତାଙ୍କ ବାପା ଉତ୍ତମ ମହାନ୍ତି। କିନ୍ତୁ ଆଜି ବାବୁସାନଙ୍କ ମୁଣ୍ଡ ଉପରୁ ହଟିଯାଇଛି ବାପାଙ୍କ ସ୍ନେହ ଓ ଭଲ ପାଇବା। ସବୁଦିନ ପାଇଁ ଏକା କରି ଚାଲିଯାଇଛନ୍ତି ବାପା ଉତ୍ତମ ମହାନ୍ତି, ଯେଉଁ କଥାକୁ ସହଜରେ ବି ଗ୍ରହଣ କରିପାରୁନାହାନ୍ତି ବୋହୂ ତୃପ୍ତି, ନାତି କୁଆର ଓ ଅପରାଜିତା। ସ୍ତ୍ରୀ ଅପରାଜିତାଙ୍କ ମଥାରୁ ଲିଭିଯାଇଛି ସିନ୍ଦୁର। ମିଛିମିଛିକା କାହାଣୀ ପରି ଆଜି ସତରେ ସବୁକିଛି ଘଟିଯାଉଛି ଅପରାଜିତାଙ୍କ ଜୀବନରେ। ଗତକାଲି ଅଶ୍ଳୀଳ ଓ ଶୋକାକୁଳ ପରିବେଶରେ ପାର୍ଥିବ ଶରୀରକୁ ଜଗନ୍ନାଥ ବିହାର ବାସଭବନରୁ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା। ଆଉ ସେଠାରେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିଲା। ବାବୁସାନ ଉତ୍ତମ ମହାନ୍ତିଙ୍କ ମରଶରୀରରେ ମୁଖାଗ୍ନି ଦେଇଥିଲେ ଆଉ ସବୁଦିନ ପାଇଁ ପାଉଁଶ ହୋଇଯାଇଥିଲା ଉତ୍ତମ ମହାନ୍ତିଙ୍କ ଶରୀର, ଯେଉଁ ଶରୀରକୁ କୋଟି କୋଟି ଓଡ଼ିଆ ପ୍ରେମୀ ଭଲ ପାଉଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।